ଗୋରୁ ଗୁହାଳରେ ଭୟଙ୍କର ଅଗ୍ନିକାଣ୍ଡ, 7ଟି ଗୋରୁ ଜୀବନ୍ତ ଦଗ୍ଧ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ ଗୋଲଆଡ଼ିଆ ତଳବସ୍ତିରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ସନ୍ଧ୍ୟା 8ଟା ସମୟରେ ଶେଖ ୟୁସୁଫ ଅଲ୍ଲୀଙ୍କ ଗୋରୁ ଗୁହାଳ ହଠାତ୍ ଜଳିବାକୁ ଲାଗିଥିଲା। କେହି କିଛି ବୁଝିବା ପୂର୍ବରୁ ନିମିଷକ ମଧ୍ୟରେ ଗୁହାଳରେ ବନ୍ଧା ହୋଇଥିବା 7ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ନିଆଁର ପ୍ରକୋପ ଏତେ ଥିଲା ଯେ ଗୋରୁଙ୍କୁ ଉଦ୍ଧାର କରିବା ସମ୍ଭବ ନଥିଲା। ଖବର ପାଇ ଚାନ୍ଦବାଲି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏ ତାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ, କିଭଳି ଭାବେ ଗୁହାଳଟି ସମ୍ପୂର୍ଣ୍ଣ ଭାବେ ହୁତୁ ହୁତୁ ହୋଇ ଜଳୁଛି, କିନ୍ତୁ ଲୋକମାନେ କିଛି କରିବାକୁ ଅକ୍ଷମ, କାରଣ ନିଆଁର ପ୍ରକୋପଟି ଏତେ ଭୟଙ୍କର ଥିଲା ଯେ ଗୁହାଳ ଭିତରକୁ ପଶି ଗୋରୁମାନଙ୍କୁ ଫିଟାଇବା ମୁସ୍କିଲ ହୋଇପଡ଼ିଥିଲା। ଫଳରେ 7ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏ ନିଆଁରେ। ଏ ତାର ଫାଷ୍ଟ ଭିଜୁଆଲ ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ।